ଉତ୍ତରପ୍ରଦେଶର ବାଳିଆରେ ଅଭାବନୀୟ ଘଟଣା। ବିଜେପି ନେତା ଧୀରେନ୍ଦ୍ର ସିଂ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ନିଲମ୍ବିତ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ୟୁପି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁଣି ଭାରତୀୟ ବାୟୁସେନାରେ ସାମିଲ ହେବ ଚାରି ଲଢୁଆ ରାଫେଲ ଯୁଦ୍ଧ ବିମାନ। ଆଣିବା ପାଇଁ ଫ୍ରାନ୍ସ ଗସ୍ତ କଲେ ଭାରତୀୟ ବାୟୁସେନା ଟିମ୍। 4 ସପ୍ତାହ ମଧ୍ୟରେ ଆସିବ 36 ବିମାନ। ଚାରିଟି ରାଫେଲ ଆଣିବା ନେଇ ହୋଇଛି ଚୁକ୍ତି। ବେଲୁଚିସ୍ତାନ ଓ ୱାଜିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ହମଲା। ଆକ୍ରମଣରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। କ୍ୟାପ୍ଟେନ୍ ଓ ଜଣେ ସୈନିକଙ୍କ ମୃତ୍ୟୁ ହୋଇଥିବା କହିଲା ପାକ୍ ସେନା। ଆଜି ଖାଦ୍ୟ ଏବଂ କୃଷି ସଂଗଠନର 75ତମ ବାର୍ଷିକୀ। ଫାଓ ସହିତ ସମ୍ପର୍କ ପାଇଁ 75 ଟଙ୍କା ମୂଲ୍ୟର ସ୍ମରଣୀୟ ମୁଦ୍ରା ଉନ୍ମୋଚନ କଲେ ମୋଦି। ଅନ୍ୟପଟେ ଝିଅଙ୍କ ବିବାହ ପାଇଁ ସଠିକ୍ ବୟସ ସ୍ଥିର ନେଇ କଲେ ଆଲୋଚନା। ଆଇପିଏଲ୍ 2020 ଫାଇଟ୍। ୟୁଏଇ ଗ୍ରାଉଣ୍ଡରେ କୋଲକାତା ଓ ମୁମ୍ବାଇ ମଧ୍ୟରେ ଚାଲିଛି କଡ଼ା ଟକ୍କର। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛନ୍ତି ଉଭୟ ଟିମ୍। ଟସ୍ ଜିତି ବ୍ୟାଟିଂ କରୁଛି କେକେଆର୍।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।